ଧର୍ମଗୁରୁ ମହମ୍ମଦଙ୍କ ଜନ୍ମଦିନ ପାଳନ କଲେ ମୁସଲିମ ସମ୍ପ୍ରଦାୟର ଲୋକେ। ବଲାଙ୍ଗୀରରେ ଆଜି ଅତି ହର୍ଷ ଉଲ୍ଲାସରେ ମୁସଲମାନ ଭାଇ ଭଉଣୀମାନେ ଧର୍ମଗୁରୁ ମହମ୍ମଦଙ୍କ ଜନ୍ମଦିନ ଇଦ୍ ମିଲାଦୁନ୍ ନବୀ ପାଳନ କରୁଛନ୍ତି। ତେବେ ଆଜି ସହରର ସବୁ ମୁସଲମାନ ଭାଇମାନେ ସହରରେ ଏକ ଶାନ୍ତି ଓ ସଦ୍ଭାବନା ଶୋଭାଯାତ୍ରା କରିଥିଲେ, ଯେଉଁଥିରେ ବଲାଙ୍ଗୀର ସ୍ଥାନୀୟ ସୁନ୍ନି ସଦର ମସଜିଦରୁ ଶତାଧିକ ମୁସଲମାନ ଭାଇମାନେ ଏହି ସଦ୍ଭାବନା ର୍ୟାଲି ଆରମ୍ଭ କରି ସହର ବୁଲିଥିଲେ। ସେହିପରି ମସଜିଦରେ ଏମାନେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ଏହାଛଡ଼ା ପାଠପଢ଼ା ସହିତ ପବିତ୍ର ଗ୍ରନ୍ଥ କୋରାନ ଉପରେ ହୋଇଥିବା କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ସେହିପରି ଆଜି ମୁସଲମାନମାନଙ୍କର ସାମୂହିକ ଲଙ୍ଗର କାର୍ଯ୍ୟକ୍ରମ ମଧ୍ୟ ମସଜିଦରେ ଅନୁଷ୍ଠିତ ହୋଇଛି। ସେହିପରି ଘରେ ଘରେ ମଧ୍ୟ ସବୁ ମୁସଲମାନ ଭାଇମାନେ ଅତି ହର୍ଷ ଉଲ୍ଲାସରେ ମହମ୍ମଦ ଜୟନ୍ତୀ ପାଳନ କରିଛନ୍ତି। ସେପଟେ ସୁନ୍ନି ସଦର ମସଜିଦ ମୌଲାନା ମହମ୍ମଦ ମୋସିଦ ରାଜା କହିଛନ୍ତି ଯେ ଆଜି ସାରା ବିଶ୍ୱ ଧର୍ମଗୁରୁ ମହମ୍ମଦ ଜୟନ୍ତୀ ପାଳନ କରୁଛି। ସେହିପରି ଏଠି ମଧ୍ୟ ସବୁ ମୁସଲମାନ ଭାଇ ଭଉଣୀ ଅତି ଶ୍ରଦ୍ଧା ଓ ଆନନ୍ଦରେ ଏହି ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ ପାଳନ କରୁଛନ୍ତି। ତେବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମହମ୍ମଦ ଦେଇଥିବା ନୀତି ଆଦର୍ଶକୁ ସେମାନେ ପାଳନ କରିବା ପାଇଁ ସମସ୍ତଙ୍କୁ ସେ ଅପିଲ କରିଛନ୍ତି। ତେବେ ଆଜି ଏହି ଅବସରରେ ସଦ୍ଭାବନା ଯାତ୍ରା କରାଯାଇଥିଲା ଏବଂ ଶାନ୍ତି ମୈତ୍ରୀର ବାର୍ତ୍ତା ଦିଆଯାଇଥିଲା ବୋଲି ସେ କହିଛନ୍ତି।
हाँ।
आपका नाम बोलिए।
मैं मोहम्मद मुशाहिद रजा, सुन्नी सदर मस्जिद बलांगीर का मैं पेश इमाम हूँ। आज मोहम्मद पैगंबर प्रॉफिट सल्लल्लाहु अलैहि वसल्लम का आज जन्मदिन है, उनका जयंती है। उन्हीं के याद में, पैदाइश की खुशी में जो है आज ये जुलूस निकाला गया। ये जुलूस, ये सद्भावना जुलूस है, मोहब्बत, प्यार, खुलूस का जुलूस है, भाईचारा का जुलूस है, अमन का जुलूस है, शांति का जुलूस है, पीस का जुलूस है। और हम चाहते हैं कि इस जुलूस के माध्यम से शहर में भाईचारा, शांति और हिंदू, मुस्लिम, सिख, ईसाई में जो है मोहब्बत कायम रहे। यही मोहम्मद पैगंबर सलाम का मिशन भी था और यही उनका तरीका भी था। उन्हीं के रास्ते पर हम चल रहे हैं। मैं तमाम बलांगीर के रहने वालों को, हिंदू, मुस्लिम, सिख, ईसाइयों को जो है सबको मैं ईद मिलादुन नबी का तहे दिल से मुबारकबाद देता हूँ।
ହଁ, ମୁଁ ଏମଡି ନାସିର ଖାନ, ସୁନ୍ନି ସଦର ମସଜିଦର ସଭାପତି।
ଆଜି କାଣା ହଉଛେ, କେନ୍ ଜାଗାରେ ହଉଛେ, କେନ୍ତା ହିସାବରେ?
ଆଜି ଆମ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଆର୍ ସେଥିର୍ଲାଗି ଆମେ ସବୁ ଅଛୁ ଆଉ ଆମେ ସହର ସବୁ ପରିକ୍ରମ କରମୁ ସଦ୍ଭାବନା ଏଇଟା ଆଉ।
କାଣା କାଣା କାର୍ଯ୍ୟକ୍ରମ ରଖାହେଇଛି?
ବୋଲେ ଆମର ଏଇଟା 12 ବଜେ ଲଙ୍ଗର ଅଛି ଆର୍ ଆମର ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା, ତାର ପ୍ରାଇଜ୍ ଦେବାର ଅଛି ଏବେ ପ୍ରସେସନ୍ ବାହାର କରି ଆଇଲା ପରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।